ଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ, ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ, ସମାନୁବର୍ତ୍ତିତା ଓ ସ୍ୱଚ୍ଛତାର ପକ୍ଷଧର। ଜାତି, ଧର୍ମ ଓ ଭାଷାକୁ ନେଇ ସେ ସୃଷ୍ଟ ଓ ଅସହିଷ୍ଣୁତାର କଠୋର ସମାଲୋଚକ ଥିଲେ। କେବଳ ସେତିକି ନୁହେଁ, ଦେଶବାସୀଙ୍କୁ ସେ ଶିଖାଇଥିଲେ ଅହିଂସାର ମାର୍ଗ। ସେ ହେଉଛନ୍ତି ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱ ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସବୁ ସମୟରେ ଅନ୍ୟାୟ ବିରୋଧରେ ନିଜ ଜୀବନକୁ ଖାତିର ନକରି ସେ ସଂଗ୍ରାମ କରି ଚାଲିଥିଲେ। ପରିସ୍ଥିତି ଯେମିତି ବି ଥାଉ, ସର୍ବଦା ଅହିଂସା ମାର୍ଗରେ ଚାଲିବା ପାଇଁ ସେ ଦେଶବାସୀଙ୍କୁ ଅନୁପ୍ରାଣିତ କରିଥିଲେ। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆଜି ଦେଶ ପାଳୁଛି ବାପୁଙ୍କ 154ତମ ଜନ୍ମଦିବସ। ଯେଉଁ ସ୍ୱାଧୀନ ଭାରତରେ ଆମେ ଆଜି ନିର୍ଭୟରେ ନିଶ୍ୱାସ ନେଉଛେ, ସେହି ଦେଶକୁ ଗଢ଼ି ତୋଳିବାରେ ଗାନ୍ଧିଜୀଙ୍କର ରହିଛି ଅନେକ ଅବଦାନ। ଦେଶର ହିତ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବେ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିଥିଲେ। ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ଜନ୍ମ ସିନା ପୋରବନ୍ଦରରେ ହୋଇଥିଲା, ମାତ୍ର ରାଜକୋଟରେ ସେ ନିଜ ପିଲାଦିନ ବିତାଇଥିଲେ। ହାଇସ୍କୁଲ ପାଠପଢ଼ା ପରେ ସେ ଓକିଲାତି ପାଠପଢ଼ା ପାଇଁ ଲଣ୍ଡନ ଯାଇଥିଲେ ଓ ପରେ ଗୋଟିଏ ବର୍ଷ ଓକିଲାତି ଅଭ୍ୟାସ ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଉ ସେହି ସମୟ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେଠାରେ ସେ ବର୍ଣ୍ଣଗତ ଭେଦଭାବ ଭଳି ଅତ୍ୟାଚାରକୁ ସାମ୍ନା କରିଥିଲେ। ଓକିଲାତି ପଢ଼ିବାକୁ ଯାଇଥିବା ବାପୁ ଅତ୍ୟାଚାର ବିରୋଧରେ ନିଜର ସ୍ୱର ଉତ୍ତୋଳନ କରିବାକୁ ଯାଇ ସେଠାରେ ସେ 20 ବର୍ଷ ବିତାଇଥିଲେ। ପରେ କଂଗ୍ରେସ ନେତା ଗୋପାଳକୃଷ୍ଣ ଗୋଖଲେଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 1915 ମସିହାରେ ଭାରତକୁ ଫେରିଆସି ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ ଆଉ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥିଲେ। 1922ରେ ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କ ଅହିଂସା ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠାରୁ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ଦେଶକୁ ସ୍ୱାଧୀନ କରାଇବା ପାଇଁ ବାପୁ ଅନେକ ଥର କାରାବରଣ କରିଥିଲେ। ପରିଶେଷରେ ତାଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଲାଭ କଲା। ସତ୍ୟ ଓ ଅହିଂସା ବଳରେ ଦୀର୍ଘ 300 ବର୍ଷରୁ ଅଧିକ ଦିନ ପରାଧୀନ ରଖିଥିବା ଗୋରା ସରକାରକୁ ବିତାଡ଼ିତ କରିବାରେ ସକ୍ଷମ ହୋଇଥିଲେ ଗାନ୍ଧିଜୀ। ଦେଶ ସ୍ୱାଧୀନତାର ଏକ ବର୍ଷ ପୂର୍ତ୍ତିକୁ ଆଉ ମାତ୍ର କେଇଟା ମାସ ବାକି ଥାଏ, ନାଥୁରାମ ଗଡ଼ସେଙ୍କ ଗୁଳିରେ ସବୁଦିନ ପାଇଁ ଟଳି ପଡ଼ିଥିଲେ ଜାତିର ପିତା। 1948 ମସିହା ଜାନୁଆରୀ 30ରେ ଏହି ମହାନ ଜନନାୟକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଆଜି ହେଉଛି ଆମ ଦେଶର ଆଉ ଏକ ମହାପୁରୁଷଙ୍କ ଜନ୍ମଦିବସ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୂର ଶାସ୍ତ୍ରୀ 1904 ମସିହା ଆଜିର ଦିନରେ ଉତ୍ତରପ୍ରଦେଶର ମୁଗଲ ସରାଇରେ ଜନ୍ମଗ୍ରହଣ କରିଥିଲେ। ନେହେରୁଙ୍କ ପରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ଶାସ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ ପାକିସ୍ତାନ ସହ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା ଭାରତ। ଛାତ୍ର ଜୀବନରୁ ହିଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଶାସ୍ତ୍ରୀ। ସଂଘର୍ଷ ଓ ନିଜର ସଫଳ ପ୍ରଚେଷ୍ଟା ପାଇଁ ସେ ସର୍ବଦା ପରିଚିତ ଥିଲେ। ସବୁଜ ବିପ୍ଳବର ପୁରୋଧା ଏବଂ ଜୟ ଯବାନ ଜୟ କିଷାନ ନାରା ଦେଇ ଦେଶର ବିକାଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ ଶାସ୍ତ୍ରୀଜୀ। ସର୍ବଦା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଏହି ଦୁଇ ମହାନ ଜନନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା। ଆଜିର ଦିନରେ ଏହି ଦୁଇ ମହାପୁରୁଷଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦେଶବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।